ଆମର ପ୍ରଥମ ପ୍ରସଙ୍ଗ, ବଢୁଛି ଇସ୍କନର ମନମାନି। ଗଜପତିଙ୍କ ଅନୁରୋଧକୁ ଇସ୍କନର ପ୍ରତ୍ୟାଖ୍ୟାନ ପରେ ତେଜିଲା ଇସ୍କନକୁ ବିରୋଧ। ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ନିଜ ଜିଦ୍ରେ ଅଟଳ ଇସ୍କନ। ଭାରତ ବାହାରେ ମନଇଚ୍ଛା ଓ ଅତିଥିରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ଜଟିଳ ମୋଡ଼ରେ। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପକ୍ଷରୁ କରାଯାଇଥିବା ଅନୁରୋଧକୁ ଇସ୍କନ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି। ତା ସହ ଏହି ପ୍ରସଙ୍ଗରେ ଆଲୋଚନାର ଦ୍ୱାର ସବୁଦିନ ପାଇଁ ବନ୍ଦ କରିଦେଇଛି। 2025 ଅକ୍ଟୋବର 19ରେ ଇସ୍କନର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା ଜିବିସି ନିଷ୍ପତ୍ତି ନେଇଥିଲା ଯେ ବିଦେଶରେ ବର୍ଷସାରା ଯେକୌଣସି ତାରିଖରେ ରଥଯାତ୍ରା କରାଯାଇପାରିବ। ଶାସ୍ତ୍ରୀୟ ପରମ୍ପରା ବିରୋଧୀ ଏହି ନିଷ୍ପତ୍ତିର ପୁନର୍ବିଚାର ତଥା ସଂଶୋଧନ ପାଇଁ ଗତ ଜୁଲାଇ 4ରେ ଗଜପତି ମହାରାଜା ଇସ୍କନ ଜିବିସି ଅଧ୍ୟକ୍ଷ ମଧୁସେବିତ ଦାସଙ୍କୁ ଇମେଲ୍ ଯୋଗେ ବିଶେଷ ଅନୁରୋଧ କରିଥିଲେ। ଇସ୍କନ କର୍ତ୍ତୃପକ୍ଷ ଅପିଲକୁ କେବଳ ପ୍ରତ୍ୟାଖ୍ୟାନ କରିଛନ୍ତି ତାହା ନୁହେଁ, ବରଂ ଆଲୋଚନା ପାଇଁ ଦ୍ୱାର ବନ୍ଦ କରିଦେଇଛନ୍ତି। ଜୁଲାଇ 7ରେ ମଧୁସେବିତ ଦାସ ଇମେଲ୍ ମାଧ୍ୟମରେ ଗଜପତିଙ୍କୁ ଜଣାଇ ଦେଇଥିଲେ, ଲେଖିଥିଲେ, ଏହି ବିଷୟରେ ଆମର ଆଉ କିଛି ଅଧିକ କହିବାର ନାହିଁ, ସେଥିପାଇଁ ଆମେ ସମ୍ମାନର ସହ ଏହି ଆଲୋଚନାରୁ ସଦାସର୍ବଦା ପାଇଁ ଓହରି ଯାଉଛୁ। ନିକଟରେ ଇସ୍କନ ଆମେରିକାରେ ଏବଂ ଅନ୍ୟ ଦେଶରେ ଏକାଧିକ ସ୍ଥାନରେ ରଥଯାତ୍ରା ଆୟୋଜନ କରିଥିଲା, ଯାହାକୁ ବିରୋଧ ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀ ବିରୋଧ କରିଥିଲେ। ଜଗନ୍ନାଥଙ୍କ ମୂଳ ପୀଠ ପୁରୀ ଧାମର ତିଥି ଅନୁଯାୟୀ ସ୍ନାନଯାତ୍ରା ଓ ରଥଯାତ୍ରା କରିବାକୁ ଅନୁରୋଧ କରାଯାଇଥିଲା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ପ୍ରଫେସର ହରେକୃଷ୍ଣ ଶତପଥୀ। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଅତିଥିରେ ରଥଯାତ୍ରା ବନ୍ଦ କରିବାକୁ ମନା କଲା ଇସ୍କନ। କେବଳ ଏତିକି ନୁହେଁ, ଆମର ଗଜପତି ମହାରାଜଙ୍କ ଅପିଲକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲା ଇସ୍କନ। ଇଏ ପ୍ରଫେସର ଶତପଥୀ, ଇସ୍କନର ମନମାନି ଦିନକୁ ଦିନ ବଢି ଚାଲିଛି କି?
ହଁ, ଦେଖନ୍ତୁ, ଇଏ ଇସ୍କନ ଯୋଉ ମନା କରିଛି, ଇଏ ହଉଛି ତାର ଔଦ୍ଧତ୍ୟ ଏବଂ ଅହଙ୍କାରର ପରିଚୟ। ଆପଣ ଦେଖନ୍ତୁ, ଯୋଉ ଚିଠିଟି ଗଜପତି ମହାରାଜ ଦେଇଛନ୍ତି, ସେ 125 ପୃଷ୍ଠା ସମ୍ବଳିତ ଏକ ପୂର୍ଣ୍ଣାଙ୍ଗ ଚିଠି, ଯେଉଁଥିରେ କି ଜଗନ୍ନାଥଙ୍କର ରଥଯାତ୍ରା ଏବଂ ସ୍ନାନଯାତ୍ରା ଯେ ଯଥାକ୍ରମେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହେବ ବୋଲିକିରି ସେ ପ୍ରତିପାଦନ କରିଛନ୍ତି। ଏବଂ ସେଥିରେ କିଛି ନୂତନ, ପୂର୍ବରୁ ଚିଠି ଦିଆଯାଇଥିଲା, କିନ୍ତୁ ପୂର୍ବରୁ ଏତେ ତଥ୍ୟ ଦିଆଯାଇ ନଥିଲା। ଏବେ ପ୍ରାୟ 4-5 ଜଣ ଶଙ୍କରାଚାର୍ଯ୍ୟଙ୍କର ମତ, 9 ଜଣ ମାଧ୍ୱାଚାର୍ଯ୍ୟଙ୍କର ପୀଠାଧିପତିଙ୍କର ମତ, 2-3 ଜଣ ରାମାନୁଜାଚାର୍ଯ୍ୟ ଯୋଉମାନେ ଅଛନ୍ତି ସେମାନଙ୍କର ମତ, ଏବଂ ୟା ସହିତ ଆପଣଙ୍କର ଆସିଛନ୍ତି ଯୋଉମାନେ ହଉଛନ୍ତି ପୂର୍ଣ୍ଣପ୍ରଜ୍ଞ ଶୋଧ ସଂସ୍ଥାନ ମାଧ୍ୱାଚାର୍ଯ୍ୟଙ୍କର, ତାଙ୍କର ମଧ୍ୟ କରାଯାଇଛି ଯେ ତାଙ୍କର ଯୋଉ ସଂଗୋଷ୍ଠୀ ହେଇଥିଲା, ସେଥିରେ ମଧ୍ୟ ସେମାନଙ୍କର ମତ ଯେ ନାଇଁ, ରଥଯାତ୍ରା ଠିକ ଦିନରେ ହବା ଦରକାର ଏବଂ ସ୍ନାନ ଯାତ୍ରା ଠିକ ଦିନରେ ହବା ଦରକାର। ଏବଂ ତା ସହିତ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ମଧ୍ୟ ପ୍ରାୟ 50 ଜଣ ଆଗମ ସଂସ୍କୃତ ବିଦ୍ୱାନ ସେମାନେ ଏକାଠି ହେଇକିରି ଆସିଥିଲେ। ଏବଂ ଏକାଠି ହେଇକିରି ଆସି ତାପରେ ଆପଣ ଦେଖନ୍ତୁ ଯେ ଆମେ ଇଏ କରିଥିଲୁ ଯେ ତାଙ୍କୁ ସେମାନେ ମଧ୍ୟ ମତ ଦେଇଛନ୍ତି। ତେଣୁ ଗଜପତି ମହାରାଜ
ପ୍ରଫେସର ଶତପଥୀ, ବଡ କଥା ହେଉଛି ଇଏ ସମସ୍ତଙ୍କର ମତ ସହିତ ଚିଠି ଲେଖାଯାଇଥିଲା, ଯେଉଁ ଅପିଲକୁ ପ୍ରତ୍ୟାଖ୍ୟାନ କରିଛି ଇସ୍କନ। ଏବଂ ସବୁଠୁ ବଡ କଥା ପ୍ରଫେସର ଶତପଥୀ, ଯିଏ ମାନେ ରଥଯାତ୍ରା କରିବାକୁ ଆଗଭର ହେଉଛନ୍ତି, ସେମାନେ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ସେତିକି ସମ୍ମାନ ଦେବା କଥା, ତାକୁ ସେତିକି ମାନିବା କଥା, କିନ୍ତୁ ଇସ୍କନ ତାହା କରୁନାହିଁ। ଇସ୍କନ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ମାନୁନାହିଁ, କିନ୍ତୁ ରଥଯାତ୍ରା କରିବାକୁ ଆଗଭର ହେଉଛି। ଇଏ କୋଉଠି ନା କୋଉଠି ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ଅପମାନ ନୁହେଁ କି ପ୍ରଫେସର ଶତପଥୀ? ଏବଂ ଯୋଉ ଭକ୍ତ ଅଛନ୍ତି ତାଙ୍କର ଭାବାବେଗକୁ ଆଘାତ ନୁହେଁ କି ପ୍ରଫେସର ଶତପଥୀ?
ଇଏ ଜଗନ୍ନାଥ ପ୍ରେମୀ, କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଯୋଉ ଧାର୍ମିକ ଭାବନାକୁ ଆଘାତ ଦଉଛି। ଏବଂ ଏଥିରେ ଦେଖନ୍ତୁ, ଯୋଉ ଇସ୍କନ ଯୋଉ କାର୍ଯ୍ୟ କରୁଛି, ମୁଁ ତ ଭାବୁଛି ଯାହା ଆମର ଦ୍ୱାରିକାଧୀଶ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଏହା ଏକ ଚକ୍ରାନ୍ତକାରୀ ପଦକ୍ଷେପ ସେମାନେ ନଉଛନ୍ତି, ଗୋଟେ ଚକ୍ରାନ୍ତ ହିନ୍ଦୁ ସନାତନ ବୈଦିକ ଧର୍ମ ଏବଂ ଜଗନ୍ନାଥ ଧର୍ମ ଦର୍ଶନ ଉପରେ କୁଠାରାଘାତ କରିକିରି ଭାରତ ବର୍ଷର ଯୋଉ ଭାବଗତ, ସାଂସ୍କୃତିକ ଏବଂ ଧାର୍ମିକ ଏକତା ଏବଂ ଅଖଣ୍ଡତା ରହିଛି, ତାକୁ କ୍ଷୁଣ୍ଣ କରିବା ପାଇଁ ଏକ ମନ୍ଦ ଉଦ୍ଦେଶ୍ୟ ରଖିଛନ୍ତି ବୋଲିକିରି ମୁଁ କହୁନାହିଁ, ଆକୁ କହିଛନ୍ତି ଦ୍ୱାରିକାଧୀଶ ଶଙ୍କରାଚାର୍ଯ୍ୟ। ତେଣୁ ଏମାନେ ଯୋଉ କାର୍ଯ୍ୟ କରିଛନ୍ତି, ଗଜପତିଙ୍କର କୌଣସି ନୂତନ ତଥ୍ୟ ପ୍ରମାଣକୁ ବିଚାରକୁ ନ ନେଇକିରି ଏବଂ ଜିବିସିର ଆଉ ଗୋଟିଏ ମିଟିଂ ନ ଡାକି ମାତ୍ର ତରବରିଆ ଭାବରେ 2 ଦିନ ଭିତରେ ସେ ଗଜପତିଙ୍କୁ ନୁହେଁ, ଇଏ 4.5 କୋଟି ଓଡ଼ିଆଙ୍କୁ ଏବଂ କୋଟି କୋଟି ଜଗନ୍ନାଥ ପ୍ରାଣ ସନାତନ ପ୍ରେମୀ ଭକ୍ତମାନଙ୍କୁ ଅପମାନିତ କରିବା ପାଇଁ ଜାଣି ଶୁଣିକିରି ଏଭଳି ଏକ କାର୍ଯ୍ୟ କରିଛନ୍ତି। ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅତ୍ୟନ୍ତ ଦୁଃଖଦାୟକ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଗଜପତି ମହାରାଜା ଯିଏ ହଉଛନ୍ତି ଜଗନ୍ନାଥଙ୍କର ଆଦ୍ୟ ସେବକ, ସିଏ ଯୋଉ ପତ୍ର ଦେଇଛନ୍ତି ସେ ପତ୍ର କଦାପି ବ୍ୟର୍ଥ ଯିବ ନାହିଁ। ସେ ପତ୍ରର ନିଶ୍ଚିତ ଯଥେଷ୍ଟ ମୂଲ୍ୟ ରହିଛି।
କିନ୍ତୁ ପ୍ରଫେସର ଶତପଥୀ, ଇଏ କେବଳ ଯେ ମନମାନି କରୁଛି ଇସ୍କନ ଏବଂ ଯୋଉ ଗଜପତି ମହାରାଜଙ୍କର ଅପିଲକୁ ପ୍ରତ୍ୟାଖ୍ୟାନ କରିଛି ତାହା ନୁହେଁ, ଆଗକୁ ଆଲୋଚନାର ବାଟ ମଧ୍ୟ ବନ୍ଦ କରିଦେଇଛି। କହିଛି ଯେ ସମ୍ମାନର ସହ ଆମେ ଆଗକୁ ଆଉ ଏ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନାହୁଁ। ଇଏ ପ୍ରକୃତରେ ମନୋବୃତ୍ତି କ'ଣ ଇସ୍କନର? ଇସ୍କନ ପ୍ରକୃତରେ କ'ଣ ଚାହୁଁଛି? ଏଇଭଳି ଭାବରେ ଗଜପତିଙ୍କୁ ବିରୋଧ କରି କ'ଣ ମେସେଜ ଦେବାକୁ ଚାହୁଁଛି ବିଶ୍ୱକୁ? ସେ କ'ଣ ମନମାନି କରିବାକୁ ଚାହୁଁଛି? କ'ଣ ସେ ପ୍ରୁଫ୍ କରିବାକୁ ଚାହୁଁଛି? ଏବଂ ଏତେ ଜିଦ୍ କାହିଁକି ଇସ୍କନର, ପ୍ରଫେସର ଶତପଥୀ?
ଶୁଣନ୍ତୁ, ଇଏ ହଉଛି ଅହଙ୍କାରର ପ୍ରତୀକ। ମୁଁ ଆପଣଙ୍କୁ କହିଛି, ମଧୁସେବିତ ଦାସ କିଛି ନୁହନ୍ତି, ଜିବିସି କିଛି ନୁହେଁ। ସେମାନେ ନିଜକୁ ଭାରତବର୍ଷ ବିଶ୍ୱର ସର୍ବୋଚ୍ଚ ସୁପ୍ରିମକୋର୍ଟ ବା ନ୍ୟାୟାଳୟ ବୋଲି ଭାବନ୍ତୁ ନାହିଁ ବା ସେମାନେ ସମସ୍ତ ଶ୍ରେଷ୍ଠ ଲୋକମତ ବୋଲି ଭାବନ୍ତୁ ନାହିଁ। ଏବଂ ସେମାନେ ଦେଖନ୍ତୁ, ଅନ୍ୟ ଯୋଉ ଧର୍ମ ଦାର୍ଶନିକ ଚିନ୍ତାଧାରା ସେ ହଉଛି, ସେ ତାଙ୍କର ନିଜର କୃଷ୍ଣ କୀର୍ତ୍ତନ କରନ୍ତୁ, ତାଙ୍କର ବିଭିନ୍ନ ଶୋଭାଯାତ୍ରା କରିକିରି କୃଷ୍ଣଙ୍କୁ ନିଅନ୍ତୁ ବା ଜଗନ୍ନାଥଙ୍କର ତିଥିରେ ରଥଯାତ୍ରା କରନ୍ତୁ, ଆମର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ସିଏ ଯୋଉ କହୁଛନ୍ତି ଆଗକୁ ଦ୍ୱାର ବନ୍ଦ ହେଇଗଲା, ଇଏ ହଉଛି ତାଙ୍କର ଗୋଟେ ସ୍ୱେଚ୍ଛାଚାରିତାର ପରିଚୟ, ଇଏ ହଉଛି ତାଙ୍କର ଅହଙ୍କାର ଏବଂ ଔଦ୍ଧତ୍ୟର ପରିଚୟ। ଇଏ ଆପଣଙ୍କୁ ମୁଁ ଆଜି କହିଦେବା ପାଇଁ ଚାହୁଁଛି, ଏ ବେଶୀ ଦିନ ରହିବ ନାହିଁ। ଆମେ ମହାମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ମହାମହିମଶାଳୀ ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ଆମର ବିଶ୍ୱାସ ରହିଛି ସେ ଖୁବ ଶୀଘ୍ର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ପ୍ରତିନିଧି ମଣ୍ଡଳକୁ ସେମାନେ ସାକ୍ଷାତକାର ପାଇଁ ଏକ ସୁଯୋଗ ଦେବେ। ସମସ୍ତ ତଥ୍ୟ ଏବଂ ତତ୍ତ୍ୱ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଉପସ୍ଥାପନ କରାଯିବ ଏବଂ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ହେଉଛନ୍ତି ଜଗନ୍ନାଥ ଧର୍ମ ଦର୍ଶନ ଏବଂ ଚିନ୍ତାଧାରାର ଜଣେ ସଂରକ୍ଷକ, ସନାତନ ଧର୍ମର ସିଏ ହେଉଛନ୍ତି ଜଣେ ପୃଷ୍ଠପୋଷକ ଏବଂ ମହାମାନ୍ୟ ରାଷ୍ଟ୍ରପତି ମଧ୍ୟ ସେଇ ପନ୍ଥାର ଜଣେ ଅତ୍ୟନ୍ତ ଆଧ୍ୟାତ୍ମିକ ମହନୀୟ ମହିୟସୀ ମହିଳା ଏବଂ ରାଷ୍ଟ୍ରପତି ସେ ନିଶ୍ଚିତ ଭାବରେ ଏ କଥାକୁ ଶୁଣିବେ। ଏବଂ ଆମର ଯିଏ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସିଏ ତାଙ୍କର ଯିଏ କାଉଣ୍ଟର ପାର୍ଟ ରହିଛନ୍ତି ୱେଷ୍ଟ ବେଙ୍ଗଲରେ ଶୁଭେନ୍ଦୁ ଅଧିକାରୀ, ତାଙ୍କ ସହିତ ଏ ସେ ମ୍ୟାଟରକୁ ଟେକଅପ୍ କରିବେ ଏବଂ ତାପରେ ଯୋଉ ମାୟାପୁରୀରେ ରହିଛି ୱେଷ୍ଟ ବେଙ୍ଗଲରେ ଜିବିସିର ହେଡକ୍ୱାର୍ଟର, ତା ଉପରେ ସେମାନେ ଚାପ ପ୍ରୟୋଗ କରିବେ ଏବଂ ଚାପ ପ୍ରୟୋଗ କରିବା
ଇଏ ଇସ୍କନକୁ ବର୍ତ୍ତମାନ କଡ଼ା ଜବାବ ଦେବାର ଆବଶ୍ୟକତା ରହିଛି। ଯେମିତି ଆପଣ କହିଲେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି, ବର୍ତ୍ତମାନ ସବୁ ରାଜନୈତିକ ଦଳ ମଧ୍ୟ ଏକାକାର ହୋଇଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। କିନ୍ତୁ ଇସ୍କନକୁ କଡ଼ା ଜବାବ ଦେବା ପାଇଁ ଗୋଟେ ଆଇନଗତ ପଦକ୍ଷେପ ନିଆଯିବ କି ପ୍ରଫେସର ଶତପଥୀ ଆଗକୁ ଆଗାମୀ ଦିନରେ?
ଆଗାମୀ ଦିନରେ ତ ନିଶ୍ଚୟ ନିଆଯିବ, କିନ୍ତୁ ବର୍ତ୍ତମାନ ପାଇଁ ଏହା ରାଜନୈତିକ ଏବଂ କୂଟନୈତିକ ସ୍ତରରେ ଏ ସମସ୍ୟାର ସମାଧାନ କରାଯିବ ଏବଂ ସରଳ ଉପାୟରେ କରାଯିବ ବୋଲିକିରି ଆମେ ସମସ୍ତେ ବସିକିରି ମହାରାଜାଙ୍କର ନେତୃତ୍ୱରେ ତାହା ହିଁ ଆମେ ନିର୍ଦ୍ଧାରଣ କରିଛୁ। ଏବଂ ବର୍ତ୍ତମାନ ଆଇନର ଜାଲରେ ଛନ୍ଦି ହେଇକିରି ସେଇ ଇସ୍କନର ଯୋଉ ମନମାନିକୁ ଆଉ ଥରେ ଆଗକୁ ବଢେଇବା ପାଇଁ ଆମେ ଦବୁ ନାହିଁ। ଆମେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ଆପଣଙ୍କର ବିଭିନ୍ନ କଣ୍ଟ୍ରିରେ ଯେଉଁ ଏମ୍ବାସି ମାନେ ରହିଛନ୍ତି, ତେଣୁ ଆମର ଯେଉଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ରହିଛି ତା ମାଧ୍ୟମରେ ଆପଣ ସେମାନଙ୍କୁ ଗୋଟିଏ ଗୋଟିଏ ନିର୍ଦ୍ଦେଶନାମା ବା ଚିଠି ଦିଅନ୍ତୁ ଯେ ଯଦି ଏଭଳି କରନ୍ତି ତାହେଲେ କୋଟି କୋଟି ଭକ୍ତମାନଙ୍କର ଧାର୍ମିକ ଭାବନାର ଯେତେବେଳେ ଆଘାତ ଘଟିବ ସେତେବେଳେ କୌଣସି ହିଂସାର ମଧ୍ୟ ଆଶଙ୍କା ହେଇପାରେ। ବର୍ତ୍ତମାନ ଦେଖନ୍ତୁ, ଅହିଂସା ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରତିବାଦର ସ୍ୱର ପ୍ରତିଦିନ ବଢିବାରେ ଲାଗିଛି ଭାରତ ବାହାରେ ଏବଂ ଭାରତରେ ମଧ୍ୟ ବଢିବାକୁ ଲାଗିଲାଣି। ଭାରତରେ କରୁଥିଲେ ବି ସୁଦ୍ଧା ସେମାନେ ଠିକ ତିଥିରେ ଭାରତୀୟ ଯେଉଁମାନେ ଜଗନ୍ନାଥ ପ୍ରେମୀ, ସନାତନ ଧର୍ମର ଯେଉଁମାନେ ହଉଛନ୍ତି ଉପାସକ, ସେମାନେ ଉତ୍ତ୍ୟକ୍ତ ଅବସ୍ଥାକୁ ଆସିଲେଣି। କିନ୍ତୁ ଆମେ
କିନ୍ତୁ ପ୍ରଫେସର ଶତପଥୀ, ଇସ୍କନର ଏଇ ମନମାନି ଫଳରେ ଯେଉଁମାନେ ସନାତନ ସଂସ୍କୃତିର ଅନୁଗାମୀ ଏବଂ ଇସ୍କନ ତା ଭିତରେ ଯୋଉ ଗ୍ୟାପ୍ ଅଛି, ଯୋଉ ଦୂରତା ଅଛି, ଇଏ ଆହୁରି ବଢି ବଢି ଯାଉନି କି ପ୍ରଫେସର ଶତପଥୀ?
ଇଏ ତ ନିଶ୍ଚିତ ବଢି ବଢି ଯାଉଛି। ଏମାନେ ଜାଣି ଶୁଣିକିରି ସେମାନେ ବଢଉଛନ୍ତି। ସନାତନ ଧର୍ମର ତାହା ଉଦ୍ଦେଶ୍ୟ ନୁହେଁ। ସନାତନ ଧର୍ମ ହଉଛି ଶାନ୍ତିର ଧର୍ମ, ଭାଇଚାରାର ଧର୍ମ। ଜଗନ୍ନାଥ ସଂସ୍କୃତି ହଉଛି ବିଶ୍ୱ ଭ୍ରାତୃତ୍ୱ ଉପରେ ଆଧାରିତ ଦର୍ଶନ ଏବଂ ଚେତନାର ଏକ ଧର୍ମ। ତେଣୁ ସେମାନେ ଯେଭଳି କହନ୍ତି ଯେ କଣ୍ଟା ବାଡ଼ରେ ଲୁଗା ପକେଇକିରି ସେମାନେ ଲୁଗା ଚିରିବାକୁ ଚାହୁଁଛନ୍ତି ବା ସେମାନେ କଳିକୁ ଆହ୍ୱାନ କରୁଛନ୍ତି, ଆମେ ସେମାନଙ୍କର ଏ ଔଦ୍ଧତ୍ୟର ଠିକ ଭାବରେ ଠିକ ସମୟରେ ଜବାବ ଦିଆଯିବ। ଭାରତ ସରକାର ଏହାର ଜବାବ ଦେବେ। ଓଡ଼ିଶା ସରକାର ଏଇ ଜବାବ ଦେବାରେ ନିଶ୍ଚିତ ଭାବରେ ଏକ ଅହମ ଭୂମିକା ସେମାନେ ସମ୍ପାଦନ କରିବେ, ଏଥିରେ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। ଏବଂ ୱେଷ୍ଟବେଙ୍ଗଲ ସରକାର ଯାହାଙ୍କର ଅଧୀନରେ, ପରିସରରେ, ଜୁରିଷ୍ଡିକ୍ସନରେ ମାୟାପୁରର ଆସୁଛି ଯେ ଆପଣଙ୍କର ଯୋଉ ଜିବିସି ସଂସ୍ଥା, ଯୋଉ ଜିବିସି ସଂସ୍ଥା ତରଫରୁ ସମସ୍ତ ଚକ୍ରାନ୍ତର ଚୂଡ଼ାନ୍ତ ରୂପରେଖ ନିର୍ଣ୍ଣୟ କରାଯାଉଛି, ସେମାନଙ୍କ ଉପରେ ଯେତେବେଳେ ଚାପ ପ୍ରୟୋଗ କରାଯିବ।
ବିଲକୁଲ ପ୍ରଫେସର ଶତପଥୀ, ଯେମିତି ଆପଣ କହୁଛନ୍ତି ସବୁଆଡୁ ଚାପ ପ୍ରୟୋଗ କରାଯିବ, ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା, ମହାନ ସଂସ୍କୃତି ଏବଂ ପରମ୍ପରା, ତାକୁ କେବେ ବି କ୍ଷୁଣ୍ଣ ହେବାକୁ ଦିଆଯିବ ନାହିଁ।
ଆପଣ ଯାହା କହୁଥିଲେ ଯେ ସବୁଦିନ
ଇସ୍କନର ମନମାନିକୁ ନେଇ ସମଗ୍ର ଦେଶ ଏବଂ ବିଶ୍ୱରେ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କର ଭାବାବେଗକୁ ଆଘାତ ଲାଗିଛି ଏବଂ ଗୋଟେ ତୀବ୍ର ବିରୋଧ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଆଗକୁ ଏ ବିରୋଧ ଆହୁରି ତେଜିବ ଏବଂ ଇସ୍କନକୁ କଡ଼ା ଜବାବ ଦିଆଯିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।